ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ରୋଷେଇ ଘରେ କରୁଛନ୍ତି ଏହିସବୁ କାମ, ତେବେ ଭୁଲରେ କରନ୍ତୁ ନାହିଁ, ନଚେତ୍ ହୋଇଯିବେ ମାତା ଲକ୍ଷ୍ମୀ ରୁଷ୍ଟ। ଭାରତୀୟ ଘରର ମହିଳାମାନେ ଦିନର ପ୍ରାୟତଃ ସମୟ ରୋଷେଇ ଘରେ ହିଁ ବିତାଇଥାନ୍ତି, ଯେଉଁଠି ଘରର ସ୍ତ୍ରୀ ଲୋକମାନେ ନିଜ ପରିବାର ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଯେଉଁଭଳି ଆମେ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଘରକୁ ସଫା ସୁତୁରା ରଖିଥାଉ, ସେହିଭଳି ରୋଷେଇ ଘରକୁ ମଧ୍ୟ ସଫାସୁତୁରା ନିଶ୍ଚୟ କରିବା ଆବଶ୍ୟକ। କାରଣ କୌଣସି ଘରର ରୋଷେଇ ଘରର ମଧ୍ୟ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ରୋଷେଇ ଘରେ କିଛି ବି ଭୁଲ କାମ କରୁଛନ୍ତି, ତେବେ ତା'ର ସିଧା ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିଥାଏ। ଯଦି ଆପଣ ଏହି କଥା ପ୍ରତି ଧ୍ୟାନ ରଖିବେ ନାହିଁ, ତେବେ ଆପଣଙ୍କର ଆର୍ଥିକ ପରିସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିବ। ଆଜି ମୁଁ ଆପଣଙ୍କୁ ଜଣେଇବି କି ଆପଣଙ୍କ ନିଜ ରୋଷେଇ ଘରେ କେଉଁ ସବୁ କଥା ପ୍ରତି ଧ୍ୟାନ ଦେବା ନିଶ୍ଚିନ୍ତ ଆବଶ୍ୟକ। ବହୁତ ଲୋକଙ୍କର ଅଭ୍ୟାସ ଅଛି କି ସେ ରୋଷେଇ ଘରେ ବ୍ରସ୍ କରିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏହା କରିବା ଅଶୁଭ ବୋଲି କୁହାଯାଏ। ଯଦି ଆପଣ ବି ରୋଷେଇ ଘରେ ବ୍ରସ୍ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଧନହାନି ହୋଇଥାଏ। ଆଗରୁ ସ୍ତ୍ରୀମାନେ ଗାଧୋଇବା ପରେ ହିଁ ରୋଷେଇ ଘରେ ପ୍ରବେଶ କରୁଥିଲେ, କାରଣ ପ୍ରଥମ ଖାଦ୍ୟ କରିସାରିବା ପରେ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରସାଦ ରୂପେ ଚଢ଼ଉଥିଲେ। ଏହା ମଧ୍ୟ କୁହାଯାଏ କି ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ। ସେଥିପାଇଁ ରୋଷେଇ ଘରକୁ ସବୁବେଳେ ସଫାସୁତୁରା କରିବା ଉଚିତ। କହି ରଖୁଛୁ କି ରୋଷେଇ ଘରେ କେବେ ବି ଝାଡ଼ୁ, ଜୋତା, ଚପଲ ରଖିବେ ନାହିଁ, କାରଣ ଏହା ରଖିବା ଦ୍ୱାରା ଆପଣଙ୍କ ଉପରେ ମାତା ଅନ୍ନପୂର୍ଣ୍ଣା ଦେବୀ ରାଗିଯିବେ ଏବଂ କେବେ ବି ଘରର ଉନ୍ନତି ହେବ ନାହିଁ। ଏହାଛଡ଼ା କିଛି ଥର ଦେଖାଯାଇଛି କି ରୋଷେଇ ଘର କୂଳରୁ ପାଣି ପଡ଼ୁଥାଏ, ତେଣୁ ଏହା ଅଶୁଭ ଅଟେ। ଏହାଦ୍ୱାରା ଧନହାନି ହୋଇଥାଏ। ସେଥିପାଇଁ ଏହାକୁ ଜଲ୍ଦି ହିଁ ଠିକ୍ କରେଇନେବେ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ସବୁବେଳେ ପୂର୍ବ ଦିଗରେ ହିଁ କରିବା ଉଚିତ। ସବୁବେଳେ ପୂର୍ବ ଦିଗକୁ ହିଁ ମୁହଁ କରି ରୋଷେଇ କରିବା ଉଚିତ। ଏହା ବ୍ୟତୀତ କେବେ ବି ଉତ୍ତର ଏବଂ ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ ନୁହଁ। କିଛି ଥର ଏମିତି ବି ଦେଖାଯାଏ କି ଲୋକମାନେ ରୋଷେଇ କରିବା ପରେ ରୋଷେଇ ଘରକୁ ସଫା କରନ୍ତି ନାହିଁ ଏବଂ ରୋଷେଇ ଘରେ ଅଇଁଠା ବାସନ ରଖିଦେଇଥାନ୍ତି, କିନ୍ତୁ ଏହା କରିବା ଉଚିତ ନୁହଁ। ରୋଷେଇ ଘରେ କାମ ସାରିବା ପରେ ରୋଷେଇ ଘରକୁ ସଫା କରିବା ନିତ୍ୟାନ୍ତ ଆବଶ୍ୟକ। ତ ଜାଣିଲେ ତ, ଯଦି ରୋଷେଇ ଘରେ କରୁଛନ୍ତି ଏହିସବୁ କାମ, ତେବେ ନିଶ୍ଚିନ୍ତ ବନ୍ଦ କରନ୍ତୁ, ନଚେତ୍ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିବ ଆପଣଙ୍କ ପରିବାର ଉପରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।